ପଲିଟିକ୍ସରେ ବିଶ୍ୱାସ କରେ ବିଜେଡି। ଯିଏ ଯେତେ ଅପରାଧ କରିବ, ସେ ସେତେ ପୁରସ୍କାର ପାଇବ। ମର୍ଡର କେସ୍ ଥାଉ କି ଦୁଷ୍କର୍ମ ମାମଲା, ପୋଷ୍ଟ ମିଳିବା କଥା ହିଁ ମିଳିବ। ବିଜୁ ଜନତା ଦଳ ଅପରାଧୀଙ୍କ ବଳ। ଅପରାଧ ଯିଏ ଯେତେ କରିବ, ସିଏ ସେତେ ପୁରସ୍କାର ପାଇବ, ଭଲ ପୋଷ୍ଟ ମିଳିବ। କୋର୍ଟ ସମନ ହେଲେ ବି ଦେହ ଖରାପର ଆଳ ଦେଖାଇ ନଗଲେ ବି ବଞ୍ଚାଇ ଦେବ ବିଜେଡି। ଏମିତିକି ମନ୍ତ୍ରୀ ପଦ ଯିବା ପରେ ବି ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିବ। ଏସବୁ କଥା ଶୁଣିବା ପରେ ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ ଆମେ କାହା କଥା କହୁଛୁ। ହଁ, ମାହାଙ୍ଗା ଡବଲ ମର୍ଡର କେସ୍ର ଅଭିଯୁକ୍ତ ପ୍ରତାପ ଜେନାଙ୍କ କଥା ହିଁ କହୁଛୁ। ମାହାଙ୍ଗା ଡବଲ ମର୍ଡର ମାମଲାରେ ପୂର୍ବତନ ମନ୍ତ୍ରୀ ତଥା ଏବେର ବିଧାୟକ ପ୍ରତାପ ଜେନାଙ୍କ ସମ୍ପୃକ୍ତି ରହିଛି। ଏମିତିକି କୋର୍ଟଙ୍କ ବାରମ୍ବାର ସମନ ପରେ ବି ଦେହ ଖରାପ ଆଳ କରି ନଯିବା, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଆଳ ଦେଖାଇବାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେଡି ଏବେ ଅପରାଧୀଙ୍କର ସବୁଠୁ ସୁରକ୍ଷିତ ଦଳର ନୂଆ ପରିଚୟ ପାଇଛି। ହତ୍ୟା ପରି ସଙ୍ଗୀନ ମାମଲା ଥିବା ପରେ ବି ତାଙ୍କୁ ମିଳିଛି ଦଳର ପର୍ଯ୍ୟବେକ୍ଷକ ଦାୟିତ୍ୱ। କେନ୍ଦ୍ରାପଡ଼ାରେ ବିଜେଡି ଫାଳ ଫାଳ। ପ୍ରତାପକୁ ଜାଣିଶୁଣି ଦିଆଗଲା ପର୍ଯ୍ୟବେକ୍ଷର ଦାୟିତ୍ୱ। ଗଣ୍ଡଗୋଳ କରି ଭୋଟ ପାଇବା ଲକ୍ଷ୍ୟରେ ବିଜେଡି। କୁଳମଣି ବରାଳ ଓ ଦିବ୍ୟସିଂହ ବରାଳକୁ ହତ୍ୟା ଅଭିଯୋଗ ହେବା ପରେ ବି ପ୍ରତାପଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ତ ନେଲାନି, ବରଂ ଗିଫ୍ଟ ଦେଲା। ଏଥିରୁ ସ୍ପଷ୍ଟ ଯେ ନୈତିକତାର ସଫେଦ କୁର୍ତ୍ତା ପିନ୍ଧି ଭାଷଣ ଦେଉଥିବା ଦଳର ମୁଖିଆ ନରହତ୍ୟା ଅଭିଯୁକ୍ତ ହିଁ ପସନ୍ଦ କରନ୍ତି ବୋଲି କୁହାଯାଉଛି। ରାଜନୈତିକ ଦଳର ନୁହେଁ, ବରଂ ଅପରାଧୀର ପର୍ଯ୍ୟବେକ୍ଷକ ସାଜିବେ ପ୍ରତାପ ପରି ଗାଁ ଖଟିରେ ଆଲୋଚନା ବି ହେଉଛି। କେବଳ ପ୍ରତାପ ନୁହନ୍ତି, ବରଂ ବିଜେଡିର ଗଣ୍ଡା ଗଣ୍ଡା ନେତାଙ୍କ ନାଁରେ ଦୁଷ୍କର୍ମ, ହତ୍ୟା, ପ୍ରତାରଣା, ନିର୍ଯାତନା ସହ ଜମି ଜବରଦଖଲ ପରି ସଙ୍ଗୀନ ମାମଲା ରହିଛି। ହେଲେ ଆଇନର କାଠ ଚଷମା ପିନ୍ଧି ସବୁ ଅପରାଧୀଙ୍କୁ ଦଳରେ ଏକଜୁଟ କରି କେମିତି କଳ ବଳ କୌଶଳ ଲଗାଇ ନିର୍ବାଚନରେ ବିଜୟୀ ହେବ, ସେ ନେଇ ସ୍ୱପ୍ନ ଦେଖୁଛନ୍ତି ବିଜେଡି ସୁପ୍ରିମୋ। ହେଲେ ଲୋକେ ଏତେ ବୋକା ନାହାନ୍ତି। ଅଭିଯୁକ୍ତ ନେତାକୁ ଭୋଟ ଦେବେ କି ଜିତାଇ ଦେବେ? କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ବିଜେଡି ଚାହୁଁଛି ଅପରାଧ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।